ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକ ମାଉଦା ଗାଁରେ ବିରାଜମାନ ବାବା ଶିଖରେଶ୍ୱର। ଏହା ଏକ ପ୍ରାଚୀନ ଶୈବପୀଠ। ପ୍ରଭୁଙ୍କର ଅପାର ମହିମା, ସେଇଥିପାଇଁ ଶ୍ରଦ୍ଧାଳୁମାନେ ନିତି ଶିଖରେଶ୍ୱର ମହାଦେବଙ୍କ ପୂଜା ଆରାଧନା କରିଥାନ୍ତି। କିମ୍ବଦନ୍ତୀ ଅନୁଯାୟୀ ସ୍ୱପ୍ନାଦେଶ ପରେ ଶିବଲିଙ୍ଗର ସନ୍ଧାନ ମିଳିଥିଲା। ତେବେ ଏହାକୁ ଉଠାଇବାକୁ ଚେଷ୍ଟା କରି ବିଫଳ ହେବା ପରେ ତାଡ଼ିବା ଉଦ୍ୟମ ହୋଇଥିଲା। ଫଳରେ ଏହା ଭାଙ୍ଗିଯାଇ କ୍ଷୀର ଝରି ଏକ ଗାଁ ଉପରେ ପଡ଼ିଥିଲା।
ଯେଉଁଠି ଭାବ ଥାଏ ସେଇଠି ବିଶ୍ୱାସ ଥାଏ। ସତରେ ଭକ୍ତ ଓ ଭଗବାନଙ୍କର ଏ ହେଉଛି ଅପୂର୍ବ ମେଳନ। ଉଦଳା ବ୍ଲକ ରାଢ଼ ଗ୍ରାମରେ ଯେଉଁକି ଶିଖରେଶ୍ୱର ବାବା ବେଶ ତାଙ୍କର ମହିମା ରହିଛି, ଯାହାକି ପାହାଡ଼ ଉପରେ ବାବା ଶିଖରେଶ୍ୱରଙ୍କର ମନ୍ଦିର। ତେବେ ଏ ହେଉଛି ସର୍ବପୁରାତନ ମନ୍ଦିର, ପାଖାପାଖି 200 ବର୍ଷର ଏଇ ମନ୍ଦିର। ଏହି ମନ୍ଦିରରେ ଅନେକ ମାନସିକ ପୂରଣ ହୋଇଥାଏ ବୋଲି ଶ୍ରଦ୍ଧାଳୁମାନଙ୍କର ବିଶ୍ୱାସ ରହିଥାଏ। ତେବେ ଏହି ମନ୍ଦିରରେ କ'ଣ କିମ୍ବଦନ୍ତୀ ଐତିହ୍ୟ ରହିଛି, ସିଧାସଳଖ ଯିବା, ମନ୍ଦିରର ପୂଜକଙ୍କୁ ପଚାରି ବୁଝିବା।
ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକ ମାଉଦା ଗାଁରେ ବିରାଜମାନ ବାବା ଶିଖରେଶ୍ୱର। ପାହାଡ଼ ଉପରେ ବାବା ବିରାଜମାନ କରିଥିବାରୁ ଶିଖରେଶ୍ୱର ନାଁରେ ନାମିତ। ପ୍ରଭୁ ସ୍ୱୟଂଭୂ, ପାତାଳରୁ ଠାକୁର ଆବିର୍ଭାବ ହୋଇଥିଲେ। କିମ୍ବଦନ୍ତୀରୁ ଜଣାଯାଇଛି, 350 ବର୍ଷ ପୂର୍ବେ ମୟୂରଭଞ୍ଜ ତତ୍କାଳୀନ ରାଜାଙ୍କ ଭାଇ ଗୋକୁଳଚନ୍ଦ୍ର ଭଞ୍ଜଦେଓଙ୍କ ପୁତ୍ର ସନ୍ତାନ ହେଉନଥିଲେ। ରାଜା ମାଣତ୍ରୀ ଶୈବପୀଠରେ ଅଧିଆ ପଡ଼ିଥିଲେ। ଅଧିଆ ସମୟରେ ଉଦଳା ନିକଟ ମାଉଦା ଗାଁ ପାହାଡ଼ ଉପରେ ଏକ ଶକ୍ତି ରହିଛି ସନ୍ଧାନ କରି ସେଠାରେ ମନ୍ଦିର ପ୍ରତିଷ୍ଠା ପାଇଁ ସ୍ୱପ୍ନାଦେଶ ହୋଇଥିଲା। ପରେ ସେହି ସ୍ଥାନରେ ଏକ ଶିବଲିଙ୍ଗଙ୍କ ସନ୍ଧାନ ମିଳିଥିଲା। ତେବେ ଶିବଲିଙ୍ଗଙ୍କୁ ଉଠାଇବାକୁ ଚେଷ୍ଟା କରାଯାଇଥିଲା, ହେଲେ ସମ୍ଭବ ହୋଇନଥିଲା। ଏପରିକି ଉକ୍ତ ଶିବଲିଙ୍ଗଙ୍କୁ ତାଡ଼ିବା ଦ୍ୱାରା ଭାଙ୍ଗିଯାଇ କ୍ଷୀର ଝରି ଏକ ଗାଁ ଉପରେ ପଡ଼ିଥିଲା। ସେହି ସ୍ଥାନଟି ଏବେ ଦୁଧିଆ ନାଳ ଗାଁ ଭାବେ ପରିଚିତ। ଠାକୁର ପ୍ରଥମେ ଏକ ଚାଳ ଘରେ ପୂଜା ପାଇଲେ, ପରେ ଭବ୍ୟ ମନ୍ଦିର ନିର୍ମାଣ କରାଯାଇଥିଲା। ବାବାଙ୍କୁ ପୂଜା ଆରାଧନା ପରେ ଥାଠ ରାଜା ଗୋକୁଳଚନ୍ଦ୍ର ଭଞ୍ଜଦେଓ ପୁତ୍ର ସନ୍ତାନ ଲାଭ କରିଥିଲେ।
ଗୋକୁଳ ଚନ୍ଦ୍ର ଭଞ୍ଜଦେଓ ତାଙ୍କର ପୁତ୍ର ହେଉନଥିଲା, ତାଙ୍କୁ ସ୍ୱପ୍ନାଦେଶ ହେଇଥିଲା ଯେ ତୋର ପୁତ୍ର ହେବ, ତୁ ମଉଦାର ମୋର ଯେ ଗୋଟେ ଶକ୍ତି ବାହାରିକି ଅଛି ଯେ ସେ ମାଣତ୍ରୀ ମନ୍ଦିର ବୋଧେ ଅଧ୍ୟାୟ ପଡ଼ିଥିଲେ ସେତେବେଳେ, ତାକୁ ସେଇଠୁ ସ୍ୱପ୍ନାଦେଶ ହେଇଥିଲା। ସେଇଠୁ ସ୍ୱପ୍ନାଦେଶ ହେଇଥିଲା ଯେ ତୁ ଯା, ମୋର ଭାଇ ଗୋଟେ ମଉଦାର ପାହାଡ଼ ଉପରେ ବାହାରିଛି, ତୁ ତାର ଆବିର୍ଭାବ ହେଇଛି, ତୁ ସେଟାକ ସନ୍ଧାନ ନେଇକି ତୁ ତାର ପ୍ରତିଷ୍ଠା କର, ମନ୍ଦିର ଫନ୍ଦିର ତିଆରି କର, ନିଶ୍ଚିତ ପୁତ୍ର ହେବ।
ବାବା ଶିଖରେଶ୍ୱରଙ୍କ ମାହାତ୍ମ୍ୟ ଅବର୍ଣ୍ଣନୀୟ। ସେଥିପାଇଁ ଜିଲ୍ଲା ତଥା ଜିଲ୍ଲା ବାହାରୁ ଭକ୍ତମାନଙ୍କର ଭିଡ଼ ଦେଖିବାକୁ ମିଳିଥାଏ। ଠାକୁରଙ୍କୁ ନୀତିକାନ୍ତି ଅନୁସାରେ ପୂଜା କରାଯାଇଥାଏ। ପ୍ରତ୍ୟେକ ଦିନ ଠାକୁରଙ୍କୁ ଜଳାଭିଷେକ ପରେ 108 ବେଲପତ୍ର ଲାଗି କରାଯାଇଥାଏ। ଭୋର ସମୟରେ ମନ୍ଦିର ଖୋଲାଯିବା ସହିତ ଦିନ ଗୋଟାଏ ପର୍ଯ୍ୟନ୍ତ ମନ୍ଦିରରେ ପୂଜାର୍ଚ୍ଚନା ଚାଲିଥାଏ। ସନ୍ଧ୍ୟା 5ଟାରେ ଆଳତି ପରେ ଠାକୁରଙ୍କର ପହଡ଼ ପଡ଼େ। ଶିବରାତ୍ରି, ଶ୍ରାବଣ ମାସର ପ୍ରତିଟି ସୋମବାର ଏବଂ ପଞ୍ଚକରେ ପୀଠରେ ଭିଡ଼ ଲାଗି ରହିଥାଏ।
ଠାକୁରଙ୍କର ପ୍ରତିଷ୍ଠା ପରେ ସେ ଆମ ଫ୍ୟାମିଲିକି, ରାଢ଼ରେ ଆମ ଘରଟା, ତେଣୁ ଆମ ଫ୍ୟାମିଲିକି ସେ ପୂଜା ଦାୟିତ୍ୱ ରାଜା ଘରୁ ନ୍ୟସ୍ତ କରିଥିଲେ। ବର୍ତ୍ତମାନ ବି ମୁଁ ରାଜା ଘରକୁ ଯାଉଛି ଶିବରାତ୍ରି ବେଳକୁ, ଯାଇକି ସେଠୁ ଗୋଟେ ନାଗ ଆସେ ତାଙ୍କର ପ୍ରତିନିଧି ହିସାବରେ, ସେ ନାଗଟା ଠାକୁରଙ୍କ ପାଖରେ ପୂଜା ହୁଏ, ପୁଣି ଜାଗର ବାସି ଆସି ନେଇକି ତାକୁ ଫେରାଯାଏ। ଆଉ ଠାକୁରଙ୍କ ପୂଜା ପଦ୍ଧତି ହେଉଛି ତ ପାହାଡ଼ ଉପରେ ଠାକୁର, ତେଣୁ ଯିଏ ତାଙ୍କ ପାଖକୁ ଯାଇଛି ସେ ସେଠିକି ନିଶ୍ଚିତ ଯିବ।
ରଜା ପ୍ରଥମେ ଆଙ୍କୁ ଏଠୁ ଉତ୍ଥାପନ କରିକି ଅନ୍ୟ ଜାଗାକୁ ନେବା ପାଇଁ ଚାହିଁଥିଲେ, କିନ୍ତୁ ନେଇପାରିନଥିଲେ। ତାକୁ ସ୍ୱପ୍ନାଦେଶ ହେଲେ ଏବଂ ସେ ଏଇଠାରେ ହିଁ ପୂଜିତ ହେବେ ବୋଲି ତାଙ୍କୁ ସ୍ୱପ୍ନାଦେଶ ହେଇଥିଲେ। ତାପରେ ରଜା ଏ ମନ୍ଦିରକୁ ନିର୍ମାଣ କରିଥିଲେ, ମୟୂରଭଞ୍ଜ ରଜା। ପାଖାପାଖି ଜିଲ୍ଲା ଯେଉଁ ବାଲେଶ୍ୱର, ଅନ୍ୟାନ୍ୟ ଜିଲ୍ଲାମାନଙ୍କରୁ ବହୁତ ଲୋକ ଏଠାରେ ଆସି ସମାଗମ ହୁଅନ୍ତି ଏବଂ ମାନସିକ କରନ୍ତି ଏବଂ ମାନସିକ ମଧ୍ୟ ତାଙ୍କର ପୂରଣ ହୋଇଥାଏ।
ଇଏ ମନ୍ଦିର ହେଉଛନ୍ତି ଏକ ସ୍ୱୟଂଭୂ ମନ୍ଦିର। ଏଠି ଯେଉଁ ମହାପ୍ରଭୁ ମହାଦେବଙ୍କର ଲିଙ୍ଗ ଅଛି, ସେ ହେଉଛନ୍ତି ସ୍ୱୟଂଭୂ। କିମ୍ବଦନ୍ତୀ କହେ ଯେ ଏଠି ଆଳୁ ଖୋଳୁ ଖୋଳୁ ଜଣେ ବ୍ୟକ୍ତି ଯିଏକି ଆଳୁ ଖୋଳୁଥିଲେ ପାହାଡ଼ରେ, ଆଳୁ ଖୋଳୁ ଖୋଳୁ ମହାଦେବଙ୍କୁ ସେ ପାଇଥିଲେ, ସ୍ୱପ୍ନାଦେଶ ହେଇଥିଲା। ତାପରେ ମନ୍ଦିର ପ୍ରତିଷ୍ଠା ହେଇଥିଲା।
ଏବଂ ଏବେ ସେ ପୂଜା ପାଉଛନ୍ତି। ବହୁତ ମହିମା ଅଛି ଏ ମନ୍ଦିରର, ପ୍ରତ୍ୟକ୍ଷ ଠାକୁର ବୋଲି ସମସ୍ତେ କୁହନ୍ତି।
ମନସ୍କାମନା ମୋର ପୂର୍ଣ୍ଣ ହେଇଛି। ଛୁଆମାନଙ୍କ ପାଇଁ ମୋର ମନସ୍କାମନା ଯାହା ବି ଇଏ କରିଥିଲେ ମୋର ପୂର୍ଣ୍ଣ ହେଇଛି। ଆଉ ଯେଦିନ ପାରେ ଭଗବାନ ଠାକୁର ଚାଲି ପାରୁଛି, ଆସିବି ପାଣି ଢାଳିବା ପାଇଁ। ଆଉ
ମନସ୍କାମନା ସବୁ ବୁଝନ୍ତି ଠାକୁର। ଆଉ ସବୁଆଡ଼ୁ ଲୋକ ଆସି ମନସ୍କାମନା ତାଙ୍କର ମନବାଞ୍ଛା ପୂରଣ କରନ୍ତି। କିଏ କ'ଣ ମାନସିକ ରଖିଥାଏ ପୂରଣ କରନ୍ତି। ଏମିତି ଦିନେ ମାନସିକ କରିଥିଲି, ଠାକୁର ମୋର ପୁରା କରିଥିଲେ।
ବାବା ଶିଖରେଶ୍ୱରଙ୍କ ମନ୍ଦିରକୁ ଆସିବାକୁ ହେଲେ ବାରିପଦାରୁ ଉଦଳା ଆସି ସେଠାରୁ ରାଢ଼ ପଞ୍ଚାୟତ ରାସ୍ତାରେ 2 କିଲୋମିଟର ଯିବାକୁ ହୁଏ। ବାଲେଶ୍ୱରରୁ ଆସିଲେ କପ୍ତିପଦାରୁ 7 କିଲୋମିଟର ପରେ ଉଦଳାରେ ପହଞ୍ଚି ପୁଣି 7 କିଲୋମିଟର ରାଢ଼ ଦେଇ ଆସିଲେ 2 କିଲୋମିଟର ପରେ ବାବା ଶିଖରେଶ୍ୱରଙ୍କ ପୀଠ ପଡ଼ିଥାଏ।
ଏଇଟା କିନ୍ତୁ ଲୋକଲୋଚନରୁ ସମ୍ପୂର୍ଣ୍ଣ ଭାବରେ ଅଢୁଆଳରେ ରହିଯାଇଛି। ତେଣୁ ସରକାରଙ୍କର ଦୃଷ୍ଟିର ଅଢୁଆଳରେ ଯେଉଁ ଶିଖରେଶ୍ୱର ମହାଦେବଙ୍କର ମନ୍ଦିର ଏବଂ ତାର ପରିବେଶ ଯେଉଁ ଲୁପ୍ତ ଅବସ୍ଥାରେ ଅଛି, ତେଣୁ ତାକୁ ସମସ୍ତଙ୍କ ସାମ୍ନାରେ ଉପସ୍ଥାପନ କରିବା ପାଇଁ ସରକାର ବିହିତ ପଦକ୍ଷେପ ନେବା ଉଚିତ ଏବଂ ବିହିତ ପଦକ୍ଷେପ ନେଲେ ଏହାର ଯଥାଯଥ ଉନ୍ନତି ହୋଇପାରନ୍ତା ଏବଂ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ନିହାତି ଆବଶ୍ୟକ। ସ୍ଥାନୀୟ ଲୋକମାନଙ୍କର ଏଇଟା ମଧ୍ୟ ଡିମାଣ୍ଡ ରହୁଛି।
ଆପଣ ତ ଜାଣିଲେ ଏହି ଶିଖରେଶ୍ୱର ମହାଦେବଙ୍କର ମାହାତ୍ମ୍ୟ। କେବଳ ଏଇ ଅଞ୍ଚଳରୁ ନୁହେଁ, ପଡ଼ୋଶୀ ବାଲେଶ୍ୱର ଜିଲ୍ଲା ବାରିପଦା, ଏହିପରିକି ଅନେକ ସ୍ଥାନରୁ ଏ ଶ୍ରଦ୍ଧାଳୁମାନଙ୍କର ଏହି ମନ୍ଦିରକୁ ଭିଡ଼ ଲାଗି ରହିଥାଏ। ତେବେ ଭକ୍ତ ଯେଉଁଠି ଭଗବାନ ହିଁ ସେଇଠି। ଉଦଳାରୁ ମାନସ ପାଣି, କଳିଙ୍ଗ ଟିଭି।